ବାଲେଶ୍ୱରରୁ ମାଡ଼ ହେଲା ଯୁଦ୍ଧ ଜାହାଜରୁ ମିଶାଇଲ। ବାଲେଶ୍ୱର ଚାନ୍ଦିପୁରରୁ ଯାଇ ଟାର୍ଗେଟକୁ ଧ୍ୱଂସ କଲା। ଏମିତି ଦୃଶ୍ୟକୁ ଦେଖି ପାକିସ୍ତାନ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛି। ଏହି ମିଶାଇଲ ପାକିସ୍ତାନକୁ ଧ୍ୱଂସ କରିବାର ଶକ୍ତି ରଖେ। ବାଲେଶ୍ୱର ଆକାଶରୁ ହୋଇଛି ଘନ ଘନ ମିଶାଇଲ ମାଡ଼। ଚାନ୍ଦିପୁର ଆକାଶରୁ ଉଡ଼ିଯାଇ ପୁରା ଟାର୍ଗେଟକୁ ଧ୍ୱଂସ କରିଦେଇଛି। ଏହି ମିଶାଇଲ ପୁରା ପାକିସ୍ତାନକୁ ଧ୍ୱଂସ କରିବାର ଶକ୍ତି ରଖେ। ବାଲେଶ୍ୱର ତିଆରି ହୋଇଥିବା ମିଶାଇଲ ଯଦି ଯୁଦ୍ଧ ହୁଏ, ତେବେ ପାକିସ୍ତାନକୁ ଛାଡ଼ିବ ନାହିଁ। ଯୁଦ୍ଧ ପୂର୍ବରୁ ଭାରତୀୟ ସେନା ବାଲେଶ୍ୱରରୁ ଛାଡ଼ିଛି ମିଶାଇଲ, ଯାହା ସଠିକ ଭାବରେ ଟାର୍ଗେଟକୁ ଧ୍ୱଂସ କରିଦେଇଛି। ଏମିତି ଭିଡିଓକୁ ଦେଖି ପାକିସ୍ତାନ ଏବେ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛି। ଚାନ୍ଦିପୁର ଉପକୂଳରେ ଭାରତର ହାଲୁକା ଯୁଦ୍ଧ ବିମାନ ତେଜସ୍ ଦ୍ୱାରା ବି ଏଣ୍ଡ ଭିଜୁଆଲ ରେଞ୍ଜ କ୍ଷେପଣାସ୍ତ୍ର ଅସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି। ଏହା ଅଦୃଶ୍ୟ ଲକ୍ଷ୍ୟକୁ ଟାର୍ଗେଟ କରିବାରେ ସଫଳ ହୋଇଛି। ଏହି ପରୀକ୍ଷଣ ସମସ୍ତ ଉପପ୍ରଣାଳୀ, ସମସ୍ତ development agency, Centre for Military Air Aviation and Certification ଏବଂ Director General of Aeronautical Quality Assurance ଦ୍ୱାରା ଏହି ପରୀକ୍ଷଣ ଉପରେ ନଜର ରଖାଯାଇଥିଲା। ଏହି ପରୀକ୍ଷଣରେ ମିଶନ ପାରାମିଟର ଏବଂ ଉଦ୍ଦେଶ୍ୟକୁ ସଠିକ ଭାବରେ ପୂରଣ କରାଯାଇଥିଲା। ଅସ୍ତ୍ର କ୍ଷେପଣାସ୍ତ୍ର ଡିଆରଡିଓ ଦ୍ୱାରା ଡିଜାଇନ୍ ଓ ବିକଶିତ ହୋଇଛି। ଅଧିକାରୀମାନେ କହିଛନ୍ତି ଯେ ପ୍ରାୟ 20,000 ଫୁଟ ଉଚ୍ଚରେ ବିମାନରୁ ଅସ୍ତ୍ର କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରାଯାଇଥିଲା, ଯାହା 100 କିଲୋମିଟରରୁ ଅଧିକ ଦୂରତାରେ ଥିବା ଲକ୍ଷ୍ୟକୁ ଧ୍ୱଂସ କରିବାରେ ସଫଳ ହୋଇଛି। ଏହି କ୍ଷେପଣାସ୍ତ୍ରକୁ ଭାରତୀୟ ବାୟୁସେନାରେ ସାମିଲ କରାଯାଇସାରିଛି। ତେବେ ବାଲେଶ୍ୱର ଚାନ୍ଦିପୁରରେ ଏହା ପୂର୍ବରୁ ମଧ୍ୟ ଅନେକ ମିସାଇଲକୁ ପରୀକ୍ଷଣ କରାଯାଇଛି। ଯେଉଁସବୁ ମିସାଇଲ ପାକିସ୍ତାନରେ ଯଦି ଯୁଦ୍ଧ ହୁଏ, ତାହେଲେ ପାକିସ୍ତାନକୁ ମାଡ଼ ହେବା ପାଇଁ ପ୍ରସ୍ତୁତ ରହିଛି। Bureau report, Odisha Bhaskar.
Nalanda Group of Institutions, empowering children since 2003.